ଅବକାରୀ ବିଭାଗର ଅତର୍କିତ ଚଢ଼ାଉ, ଜଣେ ଗିରଫ। ଅବକାରୀ ବିଭାଗର ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ବଡ଼ବିଲ ଅବକାରୀ ବିଭାଗ ପକ୍ଷରୁ ରାଇକିଆ ଏବଂ ସୟାବାଲି ଜଙ୍ଗଲରେ 50 ଲିଟର ମହୁଲି ମଦ ନଷ୍ଟ କରିବା ସହ 550 କିଲୋ ମହୁଲ ପୋଚକୁ ନଷ୍ଟ କରି ସେଠାରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବ୍ୟବହୃତ ହୋଇଥିବା ବହୁତ ଗୁଡ଼ାଏ ମଦ ପ୍ରସ୍ତୁତ ଜିନିଷକୁ ନଷ୍ଟ କରାଯାଇଛି। ଉକ୍ତ ଚଢ଼ାଉରେ ବଡ଼ବିଲ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ସମେତ ଏସ୍ଆଇ ପୁଷ୍ପଲତା ଗୋସ୍ୱାମୀ ଏବଂ ଷ୍ଟାଫ୍ କନେଷ୍ଟବଳ ତପନ କୁମାର ସାହୁ, ଜଗମୋହନ ବେହେରା, ସଙ୍ଗୀତା ନାୟକ ଏବଂ ରାଜୀବ ଲୋଚନ ନାୟକ ସାମିଲ ହୋଇଥିଲେ। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ସହିତ ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, newsonodia.in।